ଫ୍ରେଣ୍ଡସ୍, ଯେଉଁମାନଙ୍କୁ ରୁଟି ସବଜି ବନେଇବା ପାଇଁ ମନ କରିନଥାଏ ନା, ସେମାନଙ୍କ ପାଇଁ ଏଇ ଭିଡ଼ିଓ ବହୁତ ୟୁଜଫୁଲ୍ ଅଛି। ତ ଭିଡ଼ିଓକୁ ଆପଣମାନେ ଲାଷ୍ଟ ତକ ଦେଖନ୍ତୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ମାତ୍ର 5 ମିନିଟ୍ରେ ତିଆରି ହେଉଥିବା ଗୋଟେ ହେଲ୍ଦି, ଟେଷ୍ଟି, ଚଟପଟା ଆଉ ମଜେଦାର ଜଳଖିଆର ରେସିପି। ଏଇ ଜଳଖିଆକୁ ବନେଇବା ବହୁତ ସହଜ ହେଇଥାଏ ଆଉ ଖାଇବା ପାଇଁ ବହୁତ ସୁଆଦିଆ ଲାଗିଥାଏ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। Hi everyone, welcome to Radha's Kitchen. ଏଇ ଜଳଖିଆକୁ ବନେଇବା ପାଇଁ ମୁଁ ଏଇଠି ବହୁତ ସାରା ପରିବାକୁ ଛୋଟ ଛୋଟ କାଟିକି ନେଇଛି, ଆପଣ ଦେଖିପାରୁଥିବେ। ଏବେ ଗୋଟେ ବୋଉଲରେ 1 କପ୍ ଗହମର ଅଟା ପକାଇବା, 4 ଚାମଚ ସୁଜି ପକାଇବା, 1 ଚାମଚ ଧଳା ରାଶି ପକାଇବା, ହାଫ୍ ଚାମଚ ଧନିଆ ପାଉଡ଼ର ପକାଇବା, 1/4 ଚାମଚ ହଳଦୀ ଗୁଣ୍ଡ, 1/4 ଚାମଚ ଲଙ୍କାଗୁଣ୍ଡ ପକାଇବା ଆଉ ଏଥିରେ ହାଫ୍ ଚାମଚ ଜିରା ପକାଇବା। ଭଲସେ ମିକ୍ସ କରିନେବା। ମୁଁ ଏଠି ସରୁ ସୁଜି ନେଇଛି। ଯଦି ଆପଣଙ୍କ ପାଖରେ ସରୁ ସୁଜି ନଥାଏ, ତାହେଲେ ମୋଟା ସୁଜିକୁ ଗ୍ରାଇଣ୍ଡ କରିକି ବି ନେଇପାରିବେ। ଏବେ ଏଥିରେ 2 ଚାମଚ ଛୋଟ କଟା ହେଇଥିବା କଞ୍ଚା ଲଙ୍କା ପକାଇବା, 1 ଚାମଚ ଗ୍ରେଟ୍ ହେଇଥିବା ଅଦା ପକାଇବା ଆଉ କିଛି ଧନିଆ ପତ୍ରକୁ ଛୋଟ ଛୋଟ କାଟିକି ପକାଇବା। ତାରି ସାଙ୍ଗରେ ଆମେ ଯେଉଁ ପରିବାକୁ ଛୋଟ ଛୋଟ କାଟିକି ରଖିଥିଲେ ନା, ଏଥିରେ ଏଡ଼୍ କରିବା। ମୁଁ ଏଇଠି ଅଧା କପ୍ ପିଆଜ ନେଇଛି, କ୍ୟାପ୍ସିକମ୍ ନେଇଛି, ଟମାଟୋ ନେଇଛି, ବନ୍ଧାକୋବି ନେଇଛି, ଗାଜର ନେଇଛି, ବିନ୍ସ ନେଇଛି। ଅଧା ଅଧା କପ୍ ସବୁ ପରିବା ମୁଁ ନେଇଛି। ଏବେ ଏଥିରେ 2ରୁ 3 ଚାମଚ ଦହି ପକାଇବା ଆଉ ସ୍ୱାଦ ଅନୁସାରେ ଲୁଣ ପକାଇବା। ଏସବୁକୁ ଆମେ ଭଲସେ ମିକ୍ସ କରିନେବା। ତାପରେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଆର ବେଟର ତିଆରି କରିବା। ଆପଣ ଚାହିଁଲେ ଆପଣଙ୍କର ପସନ୍ଦର ପରିବା ଏଥିରେ ଏଡ଼୍ କରିପାରିବେ, ନହେଲେ ଏଥିରୁ ଯେଉଁ ପରିବା ଆପଣଙ୍କୁ ପସନ୍ଦ ନଥାଏ ତାକୁ ସ୍କିପ୍ ବି କରିପାରିବେ। ପରିବାର କ୍ୱାଣ୍ଟିଟି ଆପଣଙ୍କ ହିସାବରେ ଆପଣ କମ୍ ନହେଲେ ବେଶୀ କରିପାରିବେ। ଏବେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଆର ଗୋଟେ ବହଳିଆ ବେଟର ତିଆରି କରିବା। ଏକା ସାଙ୍ଗରେ ପାଣି ପକାଇବାନି, ଅଳ୍ପ ଅଳ୍ପ ପାଣି ଦେଇକି ଆର ଗୋଟେ ଶୁଖିଲା ବେଟର ତିଆରି କରିବା। ବେଟରକୁ ବେଶୀ ପତଳା କରିବାନି କିମ୍ବା ବେଶୀ ମୋଟା କରିବାନି। ଦେଖନ୍ତୁ, ଏଇଭଳି ବେଟର ହେବା ଦରକାର। ଯେମିତି ପକୁଡ଼ିର ବେଟର ଆମେ ତିଆରି କରନ୍ତି ନା, ତାଠୁ ଟିକେ ପତଳା କରିବେ। ଏବେ ଏଇ ବେଟରକୁ ଆମେ କଭର୍ କରିକି 5 ମିନିଟ୍ ଯାଏଁ ରେଷ୍ଟରେ ରଖିବା। ତାହେଲେ ଆମର ସୁଜି ଯେଉଁ ଅଛି ନା, ଫୁଲିଯିବ ଆଉ ଯେତେ ଯେଉଁ ଆମେ ପରିବା ପକାଇଥିଲେ ନା, ସେସବୁରେ ଭଲସେ ଲୁଣ ଆଉ ମସଲା ଏବଜର୍ବ କରିନେବ ଆଉ ଆମର ପରଫେକ୍ଟ ବେଟର ତିଆରି ହେବ। ଦେଖନ୍ତୁ, ଏଇଠି ଆମର ବେଟର ଭଲସେ ରେଡ଼ି ହେଇଗଲା। ଏବେ ୟାକୁ ଆମେ ନାସ୍ତା ତିଆରି କରିବା। ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ରେ ମୁଁ ଅଳ୍ପ ତେଲ ଗରମ କରିଛି। ଏଥିରେ ଗୋଟେ ଗୋଟେ ଡଙ୍କି ନେଇକି ବେଟର ଆମେ ପକାଇବା। ମୁଁ ଏଇଠି ସେଲୋ ଫ୍ରାଏ କରୁଛି, ସେଇଥିପାଇଁ କମ୍ ତେଲରେ ଫ୍ରାଏ କରୁଛି। ଯଦି ଆପଣ ଡିପ୍ ଫ୍ରାଏ କରିବାକୁ ଚାହାନ୍ତି, ତାହେଲେ ବେଶୀ ତେଲ ନେଇକି ଡିପ୍ ଫ୍ରାଏ ବି କରିପାରିବେ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ରଖିବା। 1 ମିନିଟ୍ ହେଇସାରିଲା ପରେ ୟାକୁ ଆମେ ଓଲଟେଇବା। 2ରୁ 3 ମିନିଟ୍ ହେଇସାରିଲେ ୟାକୁ ଆମେ ବାହାର କରିନେବା। ଗୋଟେ ସାଇଡ଼୍ର ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯାଇଛି। ଆର ପଟଟି ବି ଏଇଭଳି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପରେ ୟାକୁ ଆମେ ବାହାର କରିନେବା। ଉପରେ ହାଲକା କ୍ରିସ୍ପି ହେଇଯିବ ଆଉ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯିବ, ତାହେଲେ ୟାକୁ ଆମେ ବାହାର କରିବା। 2ରୁ 3 ମିନିଟ୍ ଲାଗିଥାଏ ୟାକୁ ଫ୍ରାଏ ହେବା ପାଇଁ। ଦେଖନ୍ତୁ, ଏଇଠି ବହୁତ ସୁନ୍ଦର କଲର୍ ଆସିଯାଇଛି ଏଥିରେ ଆଉ ଭଲସେ ଫ୍ରାଏ ବି ହେଇଯାଇଛି। ଏବେ ୟାକୁ ଆମେ ବାହାର କରିନେବା ଆଉ ସେମ୍ ପ୍ରୋସେସ୍ରେ ସବୁ ନାସ୍ତା ଗୁଡ଼ିକୁ ରେଡ଼ି କରିନେବା। ବହୁତ ହି ଟେଷ୍ଟି ନାସ୍ତା ଅଛି ଆଉ ବହୁତ କମ୍ ସମୟରେ ରେଡ଼ି ହେଇଯାଉଛି। ତ ଏଇଭଳି ନାସ୍ତା ଆପଣ ଘରେ ଜରୁର ଟ୍ରାଏ କରନ୍ତୁ। ଫ୍ରେଣ୍ଡସ୍, ଏଇ ନିଅନ୍ତୁ, ହେଲ୍ଦି, ଟେଷ୍ଟି, ଚଟପଟା ଆଉ ମଜେଦାର ଗହମ ଅଟାରେ ଜଳଖିଆ ରେଡ଼ି ହେଇଗଲା। ତାକୁ ଦେଖିବା ପାଇଁ ଯେତିକି ଭଲ ଲାଗିଥାଏ ନା, ଖାଇବା ପାଇଁ ବି ସେତିକି ମଜେଦାର ହେଇଥାଏ। ଉପରେ କ୍ରିସ୍ପି, ଭିତରେ ସଫ୍ଟ, ବହୁତ ହି ଟେଷ୍ଟି ଲାଗିଥାଏ। ତ ଏଇଭଳି ନାସ୍ତା ଆପଣ ଘରେ ଜରୁର ତିଆରି କରନ୍ତୁ, ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ସମସ୍ତେ ଖାଇକି କ'ଣ କହିଲେ ଆମକୁ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବାକୁ ଜମାରୁ ଭୁଲିବେନି। ସକାଳେ ହେଉ କି ସନ୍ଧ୍ୟାରେ ହେଉ, ଯେବେ ବି ମନ ହେବ ଏଇ ନାସ୍ତାକୁ ଆପଣ ତିଆରି କରି ଖାଇପାରିବେ। ନହେଲେ ଆପଣଙ୍କ ପିଲାମାନଙ୍କ ଟିଫିନ୍ ବକ୍ସରେ ବି ଦେଇପାରିବେ। ମାତ୍ର 5 ମିନିଟ୍ରେ ରେଡ଼ି ହେଇଯାଇଥାଏ। ଯେଉଁ ପିଲାମାନେ ପରିବା ଖାଇନଥାନ୍ତି ନା, ସେମାନଙ୍କୁ ଏଇଭଳି ନାସ୍ତା ତିଆରି କରିକି ଦେବେ ନା, ସେମାନେ ବହୁତ ମଜା ନେଇକି ଖାଇବେ ଆଉ ବହୁତ ହେଲ୍ଦି ବି ହେଇଥାଏ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର ଜରୁର କରିବେ ଆଉ ଏଇଭଳି ନ୍ୟୁ ନ୍ୟୁ ରେସିପିସ୍ ଦେଖିବାକୁ ହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।